ବାଙ୍ଗାଲୋର ଏୟାର ଶୋ ବେଳେ ପୁଣି ଅଘଟଣ। ପାର୍କିଂ ସ୍ଥାନରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା 100ରୁ ଅଧିକ କାର୍। ବହୁ ଚେଷ୍ଟା ପରେ ନିୟନ୍ତ୍ରଣକୁ ଆସିଲା ନିଆଁ। ଶ୍ରୀମନ୍ଦିର ସଂସ୍କାର ନେଇ ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କ ସମୀକ୍ଷା। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଚାଲିଛି ବୈଠକ। ମନ୍ଦିର ସଂସ୍କାର ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ଥିବା କହିଲେ ଗଜପତି। ନୂଆପଡ଼ାରେ ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣା। 5 ଜଣ ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଟେନ ଥାନା ପୋଲିସ। ଗତକାଲି ଭାଇରାଲ ହୋଇଥିଲା ସାହିତ୍ୟ ପ୍ରଶ୍ନପତ୍ର। ବଡ଼ମ୍ବା ନରସିଂହପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 931 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ନବୀନ। କହିଲେ, କାଳିଆ ଯୋଜନା ଐତିହାସିକ ପଦକ୍ଷେପ। ମାର୍ଚ୍ଚ ନ ହେଉଣୁ ଡରାଇଲାଣି ଖରା। ଆଜି ବି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ରାଜଧାନୀ। ଦିନ 10ଟା ସୁଦ୍ଧା 35 ଡିଗ୍ରୀ ଛୁଇଁଲା ତାପମାତ୍ରା। ଅନ୍ୟ ସ୍ଥାନରେ ବି ପାରଦ ଉପରମୁହାଁ ପାରଦ।